ତ ଭାରତ ହିଁ ଜିତିବ ଓଡିଆଇ ସିରିଜ୍ ଆଉ ସାଉଥ ଆଫ୍ରିକା ହେଇଯିବ କ୍ଲିନ୍ ସ୍ୱିପ୍, ଆଉ ସାଉଥ ଆଫ୍ରିକା ହାରିଯିବ ଭାରତ ବନାମ ସାଉଥ ଆଫ୍ରିକା ଓଡିଆଇ ସିରିଜ୍ରେ। ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି କ୍ୟାପ୍ଟେନ୍ କେଏଲ୍ ରାହୁଲ ଦ୍ୱିତୀୟ ଓଡିଆଇ ପୂର୍ବରୁ। କାରଣ ଡିସେମ୍ବର 3 ତାରିଖ ଦିନ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଖେଳାଯିବ ଭାରତ ବନାମ ସାଉଥ ଆଫ୍ରିକା ମଧ୍ୟରେ। ଆଉ ପୁରା ଭାରତ ଟିମ୍ ରାୟପୁର ପହଞ୍ଚି ସାରିଛି, ଯେଉଁଠି ଖେଳାଯିବାକୁ ଅଛି ଏ ଦ୍ୱିତୀୟ ଓଡିଆଇ ମ୍ୟାଚ୍। ତ କ୍ୟାପ୍ଟେନ୍ କେଏଲ୍ ରାହୁଲ କହିଲେ, ଯେମିତି ସାଉଥ ଆଫ୍ରିକା ଆମକୁ ଟେଷ୍ଟ ସିରିଜ୍ରେ 2-0 କ୍ଲିନ୍ ସ୍ୱିପ୍ କରିଥିଲା, ସେମିତି ଭାରତ ବି କ୍ଲିନ୍ ସ୍ୱିପ୍ କରିବ ସାଉଥ ଆଫ୍ରିକାକୁ ଓଡିଆଇ ସିରିଜ୍ରେ। କେଏଲ୍ ରାହୁଲ କହିଲେ, ପ୍ରଥମ ମ୍ୟାଚ୍ ଜିତିକି ଆମେ 1-0 ଆଗୁଆ ହେଲୁ ସାଉଥ ଆଫ୍ରିକା ଠାରୁ ଚଳିତ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ରେ। ଆଉ ରାୟପୁରରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଜିତିକି ସିରିଜ୍ ହାତେଇବ ଭାରତ ତୃତୀୟ ଓଡିଆଇ ପୂର୍ବରୁ ହିଁ। ତାପରେ କେଏଲ୍ ରାହୁଲ କହିଲେ, ରାୟପୁରରେ ଷ୍ଟାଡିୟମ ପୁରା ହାଉସଫୁଲ୍ ରହିବ, ସବୁ ଟିକେଟ୍ ବିକ୍ରି ହୋଇସାରିଛି। ରାୟପୁରରେ ଭାରତ ନିଜର ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଖେଳିବାକୁ ଯାଉଛି। କେଏଲ୍ କହିଲେ, ଗତଥର ଆମେ ରାୟପୁର ଆସିଥିଲୁ 2023 ମସିହାରେ ଆଉ ନ୍ୟୁଜିଲାଣ୍ଡକୁ ହରାଇଥିଲୁ ସେହି ସମୟରେ। ଗତଥର ଓଡିଆଇ ମ୍ୟାଚ୍ରେ ଆମେ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳିଥିଲୁ ରାୟପୁରରେ ନିଜର କ୍ରିକେଟ୍ ଇତିହାସରେ। ଆଉ ସେହି ସମୟରେ ଲେଜର ଲାଇଟ୍ ଶୋ ହେଇଥିଲା। ସେ ଲେଜର ଲାଇଟ୍ ଶୋରେ ବନ୍ଦେ ମାତରମ୍ ଗାଇଥିଲେ ଦର୍ଶକମାନେ ଯେତେବେଳେ ଲେଜର ଲାଇଟ୍ ଶୋ ହେଇଥିଲା। ତ ରାୟପୁରରେ ଦର୍ଶକଙ୍କୁ ଏଇଥର ବି ନିରାଶ କରିବନି ଭାରତ ଟିମ୍। ତ ଆମେ ଜିତିବାକୁ ଚେଷ୍ଟା କରିବୁ ସାଉଥ ଆଫ୍ରିକା ବିପକ୍ଷରେ ଓଡିଆଇ ମ୍ୟାଚ୍। ଆମ ପାଖରେ ପ୍ଲସ୍ ପଏଣ୍ଟ ଅଛି। ରୋହିତ ଅର୍ଦ୍ଧଶତକ ମାରିଥିଲେ ପ୍ରଥମ ମ୍ୟାଚ୍ରେ, ବିରାଟ ମାରିଥିଲେ ଶତକ, ଆଉ ମୋ ବ୍ୟାଟ୍ରୁ ମଧ୍ୟ ଅର୍ଦ୍ଧଶତକ ଆସିଥିଲା। ତ ରାୟପୁରରେ ବ୍ୟାଟିଂ ୱିକେଟ୍ ରହିବ ଆଉ ଆଶା କରାଯାଉଛି ପେସ୍ ବୋଲର୍ସମାନଙ୍କୁ ବାଉନ୍ସ ମିଳିବ। ତ କେଏଲ୍ କହିଲେ, ଆମେ 2023 ବିଶ୍ୱକପ୍ ଫାଇନାଲ୍ ପରଠାରୁ ଏଣିକି ଥରେ ବି ଟସ୍ ଜିତିନାହୁଁ ଓଡିଆଇ ଫର୍ମାଟ୍ରେ। ଆଉ ତା ପରଠାରୁ ଲଗାତାର 19 ଥର ଟସ୍ ହାରି ଆସୁଛୁ। ଆଶା କରାଯାଉଛି ରାୟପୁରରେ ଟସ୍ ଜିତିପାରିବ ଭାରତ। ପ୍ରଥମେ ବୋଲିଂ କରିବୁ ଯଦି ମୁଁ ଟସ୍ ଜିତୁଛି। ଏଣିକି ପ୍ରଥମ ଓଡିଆଇ ମ୍ୟାଚ୍ରେ ଡିଫେଣ୍ଡ କରିଥିଲୁ, ଯାହା କରିବାରେ ଆମେ ସଫଳ ହେଲୁ। ଏଣିକି ଏଇଥର ରନ୍ ଚେସ୍ କରିବାକୁ ଇଚ୍ଛା ଅଛି ଯଦି ଭାରତ ଟସ୍ ଜିତୁଛି। ତାପରେ କେଏଲ୍ ରାହୁଲକୁ ପଚରା ହେଲା, ଶୁଭମନ ଗିଲଙ୍କ ଅନୁପସ୍ଥିତିରେ କ୍ୟାପ୍ଟେନ୍ ହେଇକି କେମିତି ଲାଗୁଛି? ତ କେଏଲ୍ କହିଲେ, ମୁଁ ତ ରେଗୁଲାର କ୍ୟାପ୍ଟେନ୍ ନୁହଁ, କିନ୍ତୁ ରେକର୍ଡ଼ ଉଠେଇକି ଦେଖିଲେ ମୋ ନେତୃତ୍ୱରେ ଭାରତ ଆଜି ପର୍ଯ୍ୟନ୍ତ ସମୁଦାୟ 13ଟା ଓଡିଆଇ ମ୍ୟାଚ୍ ଖେଳିଛି ଆଉ 12ଟାରେ ବିଜୟ ଲାଭ କରିଛି ଆଉ ଗୋଟେ ହାରିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋ କ୍ୟାପ୍ଟେନ୍ସି କ୍ୟାରିୟର ଠିକ୍ ହିଁ ଚାଲିଛି। ତ କେଏଲ୍କୁ ପଚରା ହେଇଥିଲା, ଟିମ୍ର ମାହୋଲ କେମିତି ଅଛି ବର୍ତ୍ତମାନ? ତ କେଏଲ୍ ରାହୁଲ କହିଲେ, ବିରାଟ ଆଉ ରୋହିତ ଆସିଲା ପରେ ୟୁବା ଖେଳାଳିମାନେ ଜୋସ୍ରେ ଭରି ଯାଇଛନ୍ତି। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରୋହିତ ବିରାଟ ଯେବେଠାରୁ ସେ ଆସିଛନ୍ତି ଓଡିଆଇରେ ୟୁବା ଖେଳାଳିଙ୍କ ପାଇଁ। ତ ବିରାଟ ଆଉ ରୋହିତ ମାର୍ଗଦର୍ଶକ ଭଳି ସାହାଯ୍ୟ କରୁଛନ୍ତି ୟୁବା ଖେଳାଳିଙ୍କୁ ସମୟ ସମୟରେ ପ୍ରାକ୍ଟିସ୍ ସେସନରେ। ଆଉ କେଏଲ୍କୁ ପଚରା ହେଇଥିଲା, ସାଉଥ ଆଫ୍ରିକା ସିରିଜ୍ ପରେ ରୋହିତ ଆଉ ବିରାଟ ଖେଳିବେ ନା ନାହିଁ ଆଗାମୀ ଓଡିଆଇ ସିରିଜ୍? ତ କେଏଲ୍ କହିଲେ, ସବୁ ସିରିଜ୍ରେ ସେ ସମାନ ପ୍ରଶ୍ନ ଆସୁଛି। ମୁଁ ବିନତି କରୁଛି ଟିମ୍ ମ୍ୟାନେଜମେଣ୍ଟକୁ, ଜଣେ ବସିକି ରୋହିତ ବିରାଟ ସହିତ କଥା ହୁଅନ୍ତୁ ଆଉ ସମାଧାନର ବାଟ ବାହାର କରନ୍ତୁ ଟିମ୍ ମ୍ୟାନେଜମେଣ୍ଟ। ସବୁ ସିରିଜ୍ରେ ଦୁଇ ଜଣଙ୍କୁ ଟ୍ରାଏଲ୍ ବେସିସ୍ରେ ରଖାହେଉଛି ଆଉ ଏମିତି ବ୍ୟବହାର କରାହେଉଛି ଯେମିତି ସେମାନେ ଜଣେ ୟୁବା ଖେଳାଳି। ତ ବଡ଼ ଖେଳାଳିଙ୍କ ମନ ସହିତ ଏମିତି ଖେଳିବା ଠିକ୍ ନୁହେଁ। ତ ଖାସ୍ କରିକି ସେତେବେଳେ ଯେତେବେଳେ ରୋହିତ ବିରାଟ ପୁରା ଫର୍ମରେ ଅଛନ୍ତି। କେବଳ ବ୍ୟାଟିଂରେ ହିଁ ନୁହେଁ, ଜଣେ କ୍ୟାପ୍ଟେନକୁ ରୋହିତ ବିରାଟଙ୍କର ସାଥ ଦରକାର ଗୋଟେ ମ୍ୟାଚ୍ ଜିତିବା ପାଇଁ। କାରଣ ମ୍ୟାଚ୍ ଯଦି ଫସିଯାଉଛି, ଦୁଇ ଜଣ ଭାରତକୁ ବାହାର କରିବା ପାଇଁ ସାହାଯ୍ୟ କରୁଛନ୍ତି ନିଜର ଏକ୍ସପିରିଏନ୍ସ ଦ୍ୱାରା। ତ କେଏଲ୍କୁ ପଚରା ହେଲା, ରୋହିତ ବିରାଟ ଖେଳିବେ ନା ନାହିଁ 2027 ବିଶ୍ୱକପ୍? ତ କେଏଲ୍ ରାହୁଲ କହିଲେ ଯେ 2019 ବିଶ୍ୱକପ୍ ଉଠେଇକି ଦେଖ, ରୋହିତ ଥିଲେ ସର୍ବାଧିକ ରନ୍ ସ୍କୋରର ସେଇ ୱାର୍ଲଡ କପ୍ରେ। ତାପରେ 2023 ୱାର୍ଲଡ କପ୍ ଉଠେଇକି ଦେଖ, ସେଇଠି ବିରାଟ ଥିଲେ ସର୍ବାଧିକ ରନ୍ ସ୍କୋରର। ତ ଟି20 ବିଶ୍ୱକପ୍ ଫାଇନାଲରେ ବିରାଟ ଥିଲେ ପ୍ଲେୟାର ଅଫ୍ the match. ଆଉ ଚାମ୍ପିୟନ୍ସ ଟ୍ରଫି 2025ରେ ବି ରୋହିତ ଶର୍ମା ଥିଲେ ପ୍ଲେୟାର ଅଫ୍ the match. ତାପରେ ମୁଁ ଆଉ କ'ଣ କହିବି? ରୋହିତ ବିରାଟ ହେଉଛନ୍ତି ବଡ଼ ମ୍ୟାଚ୍ର ଖେଳାଳି। ତ ରୋହିତ ବିରାଟ ପ୍ରେସରକୁ ଯେମିତି ହ୍ୟାଣ୍ଡେଲ୍ କରନ୍ତି, ତାଙ୍କ ଭଳି କେହି ବି ହ୍ୟାଣ୍ଡେଲ୍ କରିପାରିବେନି। ଏଇଟା ହେଉଛି ବଡ଼ ଖେଳାଳିଙ୍କ ପରିଚୟ। ଏଣିକି ସାଉଥ ଆଫ୍ରିକା ମାଟିରେ ୱାର୍ଲଡ କପ୍ 2027 ଖେଳାଯିବ। ଆମକୁ ରୋହିତ ବିରାଟଙ୍କର ଏକ୍ସପିରିଏନ୍ସ ଦରକାର। ତାଙ୍କ ବିନା ବିଶ୍ୱକପ୍ ଜିତିପାରିବନି ଭାରତ 2027ରେ। ଏମିତି କହିଲେ କେଏଲ୍ ରାହୁଲ। ତ ଆପଣମାନେ ବି ଯଦି କେଏଲ୍ ରାହୁଲଙ୍କ କଥାରେ ସହମତ ଥିବେ, ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।